ପ୍ରଶିକ୍ଷିକା ସାଜିଲେ। ମହିଳାଙ୍କ ପ୍ରେରଣା ସାଜି ଦୁଇ ଦୁଇ ଥର ଗିନିଜ ରେକର୍ଡ ବି ହାସଲ କଲେ। ବଲାଙ୍ଗୀର ସହର ସୁଦପଡ଼ାର ସକିଲା ବାନୋ ଉଲରେ ସାମଗ୍ରୀ ତିଆରି କରି ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ଆଜି ବି ଦିନବେଳେ ଟିକିଏ ଫୁର୍ସତ ପାଇଲେ ଉଲରେ ବିଭିନ୍ନ ସାମଗ୍ରୀ ତିଆରି କରନ୍ତି। ସକାଳ ହେଲେ ହାତରେ ଉଲ୍ ସୂତା ଆଉ ବିଭିନ୍ନ ସୌଖିନ ସାମଗ୍ରୀ ତିଆରି କରୁଛନ୍ତି ବଲାଙ୍ଗୀର ସହର ସୁଦପଡ଼ାର ସକିଲା ବାନୋ। ସେ କାହାଠାରୁ ତାଲିମ ନ ନେଇ ଆଜି ସାଜିଛନ୍ତି ଗୃହିଣୀରୁ ପ୍ରଶିକ୍ଷିକା। ତାଙ୍କ ଘରେ ଅନେକ ମହିଳା ବି ତାଲିମ ନେଉଛନ୍ତି ଆଉ ତାଙ୍କ ହାତ ତିଆରି ସାମଗ୍ରୀର ରହିଛି ବେଶ୍ ଚାହିଦା। ସେ କ୍ୟାନ୍ସର ପୀଡ଼ିତାଙ୍କ ସ୍କାର୍ଫ, ଭାରତୀୟ ସେନାର ବିଭିନ୍ନ ସାମଗ୍ରୀ ତିଆରି କରି ମଦର ଇଣ୍ଡିଆ କ୍ରୋଚେଟ୍ କୁଇନ୍କୁ ଦେଇ ଗିନିଜ ବୁକ୍ ଅଫ୍ ୱାର୍ଲଡରେ ସ୍ଥାନ ପାଇଛନ୍ତି। ବିନା ପ୍ରଶିକ୍ଷକରେ କମ୍ ପୁଞ୍ଜିରେ ବେଶ୍ ସଫଳତା ହାସଲ କରିଛନ୍ତି ସକିଲା ବାନୋ। 500ରୁ ଅଧିକ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି। ପିଲାଦିନେ ମାଙ୍କଠାରୁ ଉଲର କାମ ଶିଖିଥିଲେ। ବାହା ହୋଇ ଗୃହିଣୀ ସାଜିଲେ। ପରେ ପିଲା ଛୁଆ ବଡ଼ ହେବା ପରେ ସେ ଘରେ ଏକାକୀ ରହୁଥିଲେ। ଏହାରି ଭିତରେ ପୁଣି ଆରମ୍ଭ କଲେ ଉଲ୍ କାମ। ଉଲରେ ବିଭିନ୍ନ ସାମଗ୍ରୀ ତିଆରି କରିବା ଆରମ୍ଭ କଲେ ସକିଲା। ଏବେ ତ ଦୁଇ ଦୁଇ ଥର ଗିନିଜ ରେକର୍ଡ ହାସଲ କରି ସାଜିଛନ୍ତି ଉଲର ରାଣୀ।
500ରୁ ଉର୍ଦ୍ଧ୍ୱ ମହିଳାକୁ ଶିଖେଇ ସାରିଲିନ ଆଉ ଏବେ ବି ଶିଖୁଛନ୍, ଘରେ ବି ଶିଖୁଛନ୍। ଆର୍ ମହାଶକ୍ତି ଫାଉଣ୍ଡେସନ ଆଡ଼ୁ ମୁଇଁ ଦୁଇଟା ଗାଁରେ ବି କରିକି ଆସି ସାରିଲିନ। ଆଜ୍ଞା, ଗାଁ ମହିଳାକୁ ସ୍ୱାବଲମ୍ବୀ କରିବା ବହୁତ ଜରୁରୀ। କାଁ ହେଲା ଯେ କି ଆଜ୍ଞା, ଆମର ମାନେ ଟାଉନରେ କାଣା ହଉଛେ, କମେଇବାର ବହୁତ ଜରିଆ ଅଛେ, କିନ୍ତୁ ଗାଁର ଲେଡିଜ ମାନେ ସାର୍ ଘରେ ଏକା ରହୁଛନ୍, ଚାଷବାସରେ ବି କେତେ ହାତ ବଟେଇବେ ସେମାନେ? ଆର୍ ଆଜିକାଲି ସାର୍ ମାନେ ପଇସା ସମସ୍ତଙ୍କୁ ଦରକାର। ଆର୍ ସେଥିର୍ଲାଗି ଏକା ମୁଇଁ ଚାହିଁଲି ଯେ ଗାଁର ମହିଳାମାନକେ ଶିଖେବାକେ। ଉଲ୍ର ବହୁତଟେ ଚାହିଦା ରହୁଛେ ଆଜିକାଲି। ଦେଖୁନ୍, ଏଇଟା ଆଗ ଆମର ଗୋଟେ ଟ୍ରେଡିସନାଲ ଥିଲା। ଆମର ମା ମାନେ, ଆମର ଦାଦି ମାନେ, ଆମର ପିଢ଼ିରେ ଏଇଟା ମାନେ କରି ଆସୁଥିଲେ, ଗୋଟେ ପାରମ୍ପରିକ ହିସାବରେ କରି ଆସୁଥିଲେ। କିନ୍ତୁ ଏଇଟା ମାନେ ମଝିରେ ପୁରା ବନ୍ଦ ହେଇଯାଇଥିଲା। କିନ୍ତୁ ଏଛେନକା ସାର୍ ଫେର୍ ହାତ କାମ କେ ଲୋକ ବହୁତ ପସନ୍ଦ କରୁଛନ୍ ଆର୍ ତ ଇତାର ଚାହିଦା ବି ବହୁତ ଅଛେ।
ଡିସେମ୍ବର ମାସରୁ ମୁଇଁ ଶିଖୁଛେଁ। ଆମର ଯେତ୍କି ଟାଇମ୍ ହେଇପାରୁଛେ ଆସିକି ମୁଇଁ ଶିଖୁଛେଁ ଏଇ ଜାଗାରେ। ଆଉ ଦୁଇ ପଇସା ରୋଜଗାରଟା ନିହାତି ଭାବରେ ମୋତେ କରିଛେ। ଗଲା ଲୋକୋତ୍ସବରୁ ମୁଁ ଜାଣିଲି। ମୁଁ ଭାବୁଥିଲି ଖାଲି ଶିଖିକିରି ଖାଲି ସୌଖିନ ସାମଗ୍ରୀ ମୁଁ ଘରକେ ସଜେଇ ପାରମି କି ମୋର ଛୁଆମାନଙ୍କର ଲାଗି ସଜେଇ ବନେଇ ପାରମି ଜିନିଷ। କିନ୍ତୁ ମ୍ୟାଡ଼ାମଙ୍କର କହିବାର ଯେ ମୁଇଁ ଯେତେବେଳେ ତାଙ୍କ ଲୋକୋତ୍ସବରେ ଶୋ କଲି, ମୋର ଯେତିକି ସାମଗ୍ରୀ ମୁଇଁ ବନେଇଥିଲି, ପାଖାପାଖି ମୁଇଁ 1000 ଭିତରେ ସବୁ ବିକ୍ରି କରିଦେଲି ସବୁ। ଯେନ୍ତାକି ଆମର ହେଲା ବିଭିନ୍ନ ପ୍ରକାର ଚାବି ରିଙ୍ଗ ଥିଲା, କିଚେନ୍ ଗୁଡ଼ାକ ଥିଲା, ଡଲ୍ ଥିଲା ଆମର। ମୁଇଁ ଏଇଟା ଆମର ବନେଇଥିଲି ପଞ୍ଚୁ, ଆଉ ବିଭିନ୍ନ ପ୍ରକାର ଫୁଲ ବି ବନେଇଛି ମୁଇଁ। ଆଉ ତମର ମୋବାଇଲ କଭର ହେଲା, କଫି ମଗ୍ କଭର ହେଲା, ବିଭିନ୍ନ ଜିନିଷ ଗୁଡ଼ାକ ମୁଁ ଶିଖିଲି 2 ମାସ ଭିତରେ।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଗାଁରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ତାଲିମ ଦେଇଛନ୍ତି ସକିଲା ବାନୋ। ପ୍ରତିଦିନ ତାଙ୍କ ଘରେ ଅନେକ ମହିଳା ତାଲିମ ନେବାକୁ ଆସିଥାନ୍ତି। କେବଳ ମହିଳା ନୁହନ୍ତି, ଛୋଟ ଝିଅମାନେ ବି ଏହି କାମ ଶିଖିବାକୁ ଆଗ୍ରହୀ।
ଆପଣଙ୍କର ପହିଲା କାମ କେନ୍ଟା ଥିଲା?
ଏକ୍ସାଇଟେଡ୍ ଥିଲି ତାଙ୍କର କ୍ଲାସ୍ କରବାର୍ ଲାଗି। ଆଉ ପହିଲା ତ ମୋତେ କନଫିଡେନ୍ସ ନାଇଁ ଥାଏ କି ମୁଇଁ କ୍ରୋଶେର ଶିଖି ପାରମି ବୋଲି। ମୁଇଁ ପେଣ୍ଟିଂ ସବୁ କରିଥିଲି, କ୍ରୋଶେ ମୋର୍ ଲାଗି ବହୁତ ନୂଆ ଜିନିଷ ଥିଲା। ଆଣ୍ଟି ଏତେ ବଢ଼ିଆ ହିସାବରେ ଶିଖାଲେ ଆମକୁ ଯେ ବହୁତ କମ୍ ଟାଇମ୍ ଭିତରେ ଆମେ ବହୁତ ବଢ଼ିଆ ଶିଖିଗଲୁ। ଆଉ ଏବେ ଆମେ ନିଜେ ବନେଇ ବନେଇ ବହୁତ କିଛି ଆମେ ନିଜେ ବିକ୍ରି ବି କରିପାରୁଛୁ। ଆଣ୍ଟି ଆମକୁ ଏଇ ମାଧ୍ୟମ ଦେଲେ।
ଏଇଟା କେତେ ବଢ଼ିଆ ଜିନିଷ ଆକ୍ଚୁଆଲି ଛୁଆମାନଙ୍କର ଲାଗି ନା। ବଲାଙ୍ଗୀରରେ କିଛି ବି ହେନ୍ତା ଶିଖବାର୍ ଲାଗି ବିଶେଷ କିଛି ନାଇଁ ନ, ତ ଇଟା ଗୋଟେ ବହୁତ ବଢ଼ିଆ ଛୁଆମାନଙ୍କୁ ବିଜି ରଖବାର୍ ଲାଗି ବଢ଼ିଆ ଜିନିଷଟେ ଏଇଟା। ଆଉ ବଢ଼ିଆ ମାନେ ବିଜି ବି ରଖବା ଆଉ ଫୋକସ୍ ବି, ତାଙ୍କୁ ଫୋକସ୍ ବି ରଖବା ଗୋଟେ ଛୁଆକେ। ଏଇଟା ଆକ୍ଚୁଆଲି ବଲାଙ୍ଗୀର ବଗେରା ଜାଗାରେ ପ୍ରମୋଟ ନାଇଁ କରାହେବାର। ଆମେ ଚାହୁଁଛୁ କି ଛୁଆ ଏନ୍ତା ଆହୁରି ବହୁତ ନୂଆ ନୂଆ ଜିନିଷ ଟିକେ ହଉ, ତାକି ଛୁଆମାନେ ମାନେ ଫୋନ୍ ଆଉ ମୋବାଇଲରୁ ଟିକେ ଦୂରେ ରହିବେ।
ବଲାଙ୍ଗୀର ସହର ବ୍ୟତୀତ ଜିଲ୍ଲାର ବିଭିନ୍ନ ଗାଁକୁ ବି ଯାଇ ଅନେକ ମହିଳାଙ୍କୁ ତାଲିମ ଦେଇଛନ୍ତି। ଏଥିରୁ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳାମାନେ। ଏଥିପାଇଁ ତ ସକିଲା ବାନୋଙ୍କ ଘରେ ତାଲିମ ନେବାକୁ ମହିଳାଙ୍କ ପ୍ରବଳ ଭିଡ଼। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।